ଗଣତନ୍ତ୍ର ଦିବସ ପାଇଁ ସବୁ ଜନଗଣଙ୍କ ଭିତରେ ଉତ୍ସାହ। ପଲ୍ଲୀରୁ ଦିଲ୍ଲୀ ସବୁଠି ଦେଶଭକ୍ତିର ଭାବନା। ଆମ ପୂର୍ବପୁରୁଷ ଆମ ପାଇଁ ଛାଡ଼ି ଯାଇଥିବା ସମ୍ବିଧାନ ଆଜିର ପବିତ୍ର ଦିବସରେ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ନିର୍ମାତାଙ୍କ ସାଧନା ଆମକୁ ସମାନତା ଓ ସ୍ୱାଧିକାର ସ୍ୱାଦ ଆଣି ଦେଇଛି। କିନ୍ତୁ ଏହି ସମ୍ବିଧାନ ଲେଖିବା ଏବଂ କାର୍ଯ୍ୟକାରୀ କରିବା ଏତେ ସହଜ ନଥିଲା। ସାଧାରଣତନ୍ତ୍ର ଦିବସରେ ଆମେ ସମ୍ବିଧାନର କିଛି ଅସାଧାରଣ କଥା ଜାଣିବା। ମୂଳ ସମ୍ବିଧାନକୁ କାଗଜ କଲମରେ ଲେଖାଯାଇଥିଲା। ଏଥିରେ ମେସିନ୍ର ସହାୟତା ନିଆଯାଇନଥିଲା। ପ୍ରେମ ବିହାରୀ ନାରାୟଣ ଜାୟଦ ସମ୍ବିଧାନକୁ ନିଜ ହାତରେ ଲେଖିଥିଲେ। ଇଟାଲିକ୍ ଷ୍ଟାଇଲରେ ଲେଖା ହୋଇଥିବା ମୂଳ ସମ୍ବିଧାନର ବିଭିନ୍ନ ପୃଷ୍ଠାକୁ ଚିତ୍ରରେ ସଜାଯାଇଥିଲା। ଯେଉଁସବୁ ଚିତ୍ରକୁ ଆଙ୍କିଥିଲେ ଶାନ୍ତି ନିକେତନର ଦୁଇ ଚିତ୍ରକାର ରାମ ମନୋହର ସିହ୍ନା ଏବଂ ନନ୍ଦଲାଲ ବୋଷ। ମୂଳ ସମ୍ବିଧାନ ଲେଖିବାକୁ କଲମର 254ଟି ନିବ୍ ଲାଗିଥିଲା ଏବଂ ଭାରତୀୟ ସମ୍ବିଧାନ ଲେଖିବାକୁ 6 ମାସ ଲାଗିଥିଲା। ଏଥିରେ ଖର୍ଚ୍ଚ ହୋଇଥିଲା ପ୍ରାୟ 6 କୋଟି 30 ଲକ୍ଷ ଟଙ୍କା। ସମ୍ବିଧାନ ଲେଖିବାକୁ 6 ମାସ ଲାଗିଥିଲା, କିନ୍ତୁ ସମ୍ପୂର୍ଣ୍ଣ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ମୂଳ ସମ୍ବିଧାନକୁ ଦୁଇଟି ଭାଷାରେ ଲେଖାଯାଇଥିଲା। ମୂଳ ଇଂରାଜୀ ଓ ମୂଳ ହିନ୍ଦୀ ସମ୍ବିଧାନ ଆଜି ବି ସଂସଦର ପାଠାଗାରରେ ସାଇତି ରଖାଯାଇଛି। ଭାରତୀୟ ସମ୍ବିଧାନ 26 ନଭେମ୍ବର 1949ରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲା, କିନ୍ତୁ ବିଧିବଦ୍ଧ ଭାବେ 26 ଜାନୁଆରୀ 1950ରେ ଲାଗୁ ହୋଇଥିଲା। ତେଣୁ ଏହି ଦିନକୁ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଉଛି। ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ପାଳନ କରିବାର ଆଉ ଏକ କାରଣ ହେଉଛି, ଏହି ଦିନ ପୂର୍ଣ୍ଣ ସ୍ୱରାଜ ଦାବିର ବାର୍ଷିକୀ ପଡ଼େ। 1930 ଜାନୁଆରୀ 26 ତାରିଖରେ ପୂର୍ଣ୍ଣ ସ୍ୱରାଜ ଦାବି କରାଯାଇଥିଲା। Bureau report, Odisha Reporter.